ସ୍କୁଲ କଲେଜ ପାଖରେ ବିକ୍ରି କରିପାରିବେନି ତମ୍ବାଖୁ କିମ୍ବା ଗୁଟକା। ଯଦି ସିଧାସଳଖ ଭାବେ କହିବା, ପୁଣି ଆଜି ଅବକାରୀ ବିଭାଗ କଥା କୁହନ୍ତୁ, ଡ୍ରଗ୍ସ କଣ୍ଟ୍ରୋଲର କଥା କୁହନ୍ତୁ ଏବଂ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଆଜି ପହଞ୍ଚିଛନ୍ତି ଶହୀଦନଗର ଅଞ୍ଚଳ ଏବଂ ପୁରା ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଯେ ସ୍କୁଲ କଲେଜ ପାଖରେ ଯୋଉ ଅବକାରୀ ଦୋକାନ ଗୁଡ଼ିକ ରହିଛି ବା ଯୋଉ ଗୁଟକା ଦୋକାନ ଗୁଡ଼ିକ ରହିଛି, ସେ ଗୁଟକା ଦୋକାନ ଉପରେ ଚଢ଼ାଉ ଜୋରଦାର କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଫାଇନ, ଛୋଟ ଫାଇନ କରାଯାଉଛି। ଯାହା ପୂର୍ବରୁ ସୂଚନା ଥିଲା, ପ୍ରଥମେ ସେମାନଙ୍କ ଉପରେ ଯେଉଁ ସ୍କୁଲ କଲେଜ ନିକଟସ୍ଥ ବା ଶିକ୍ଷାନୁଷ୍ଠାନ ନିକଟସ୍ଥ ଯେଉଁ ସବୁ ଦୋକାନୀ ଗୁଡ଼ିକ ଗୁଟକା ରଖୁଥିଲେ ବା ଜର୍ଦା ରଖୁଥିଲେ, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସରକାର ଯେତେବେଳେ ସ୍ୱର ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ, ଇଏ ହେଉଛି ସେହି ଚିତ୍ର ଯେ ପ୍ରକୃତରେ ଯେଉଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ ଏବଂ ଏସଟିଏଫ କଥା କୁହନ୍ତୁ, ସମସ୍ତ ସ୍ୱତନ୍ତ୍ର ଟିମ୍ ଆସି ଶହୀଦନଗର ନିକଟସ୍ଥ ଯେଉଁ କଲେଜ, ମହର୍ଷି କଲେଜ ନିକଟସ୍ଥ ଯେଉଁ ଅବକାରୀ ଦୋକାନ ଗୁଡ଼ିକ ରହିଛି ବା ସିଧାସଳଖ ଭାବେ ଯେଉଁ ଜର୍ଦା ଯେଉଁମାନେ ବିକ୍ରି କରୁଛନ୍ତି, ବେଆଇନ ସିଗାରେଟକୁ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଫାଇନ କଟାଯାଉଛି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଆୱାରନେସ୍ କରାଯାଉଥିଲା, କିନ୍ତୁ ଯେତେବେଳେ ତଥାପି କିଛି ଦୋକାନୀ ଯେତେବେଳେ ଶୁଣି ନଥିଲେ, ସେମାନଙ୍କୁ ବର୍ତ୍ତମାନ ତଣ୍ଡ ବା ଜୋରିମାନା ଭରିବାକୁ ନିର୍ଦ୍ଦେଶ। ସାର୍, କଣ କହିବେ, ବର୍ତ୍ତମାନ କେତେ ଦୋକାନ ଚଢ଼ାଉ କଲେଣି?
ବର୍ତ୍ତମାନ ଆମେ 5-6ଟା ହେଲାଣି ଏଠି ମହର୍ଷି କଲେଜ ପାଖରୁ ଷ୍ଟାର୍ଟ କରିଛୁ। ଆଉ କିଛିରେ ମିଳୁଛି, କିଛିରେ ମିଳୁନାହିଁ। ଏ ଯେମିତି ଆପଣଙ୍କ ଏ ସାମ୍ନାରେ ଭାଇ କହୁଛନ୍ତି କିଛି ନାହିଁ ଏଥିରେ, ହେଲେ ବି ଏପର୍ଯ୍ୟନ୍ତ ଆମେ ଚେକ୍ କରୁଛୁ। କହୁଛନ୍ତି ମୁଁ ଆଗରୁ ଥରେ ମୁଁ ଫାଇନ୍ ଦେଇଛି, ସେଥିପାଇଁ ମୁଁ ଆଉ ରଖୁନି। ସେ ଏଇ ଯଦି ସମସ୍ତଙ୍କୁ ଏଇ ଜ୍ଞାନଟା ସମସ୍ତଙ୍କୁ ଆସିବ, ତାହେଲେ କେହି କମ୍ ସେ କମ୍ ସ୍କୁଲ ପରିବେଶରେ ଏସବୁ ଜିନିଷ ହେବନି।
ଆପଣ ପ୍ରଥମେ ଆୱାରନେସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଫାଇନ କଟାଯାଉଛି।
ଏବେ ପ୍ରଥମ ଫାଇନ୍ କଟା ହେଉଛି, ସବୁଠୁ କମ୍ ଆମେ ମିନିମମ୍ଟା କାଟୁଛୁ ବର୍ତ୍ତମାନ। ୟା ପରେ ଯଦି ଧରା ପଡ଼ିବ ତାହେଲେ ଜୋରେ ପଡ଼ିବ, ବଡ଼ କାଟ।
ଏହାପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୋକାନ ସିଲ୍ କରିବାର ଆବଶ୍ୟକତା ରହିଛି ଯଦି ପରେ ବାରମ୍ବାର ଧରା ପଡ଼େ?
ହଁ, ହଁ, ବାରମ୍ବାର ତୃତୀୟ ଥର ଯଦି ମିଳିବ ତାହେଲେ ଦୋକାନ ସିଲ୍ ହେବ। ଆଜି ତକରିବନ ଆମେ ଶ୍ରିୟା ଟକିଜରୁ ଷ୍ଟାର୍ଟ କଲୁଣି। ଶ୍ରିୟା ଟକିଜରେ 7ଟା, ବ୍ଲାଇଣ୍ଡ ସାମ୍ନା ସତ୍ୟନଗର ସେଠି 5ଟା, ଆଉ ତୋଷାଳୀ ଭବନରେ 3ଟା, ବାକି ଏଠି ମହର୍ଷି କଲେଜରେ ଏଇଟା ଥାର୍ଡ଼ ଷ୍ଟେପ୍ ମରେଇଛୁ। ଆଉ ଖାସ କରି ଯେଉଁ ଗୁଟଖା ଗୁଡ଼ାକ ସେଗୁଡ଼ାକ ଆମେ ଜବତ କରୁଛୁ।
କଣ ମିଳୁଛି ସବୁ?
ତେବେ ନିଶ୍ଚିତ ଭାବରେ ଯେଉଁ ସୂଚନା ପାଉଥିଲେ, କିଛି ଭାଇମାନେ ଅଛନ୍ତି ଯେଉଁମାନଙ୍କ ଉପରେ ଫାଇନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆଉ ଜର୍ଦା ରଖୁନାହାନ୍ତି, ସଚେତନ ହେଇଛନ୍ତି। ଆଲୋଚନା ଭାଇ, ଆପଣଙ୍କୁ ଫାଇନ କରାଯାଇଥିଲା?
ହେଇଥିଲା ଥରେ, ମୁଁ ରଖିଥିଲି, ମୋର ନେଇଯାଇଥିଲେ।
ଆଚ୍ଛା, ଆଉ ରଖୁନାହାନ୍ତି।
ସେଦିନଠୁ ମୁଁ ଆଉ ନା, ଆଉ କାହିଁକି, କ'ଣ ସେଥିରୁ କେତେ ଲାଭ କରିବି, କେତେ ଦେବି?
ପ୍ରୋଗ୍ରାମ ଅନୁସାରେ drug inspector, excise department, food safety department, police department, health jointly ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଲୋକଙ୍କୁ ସଚେତନ କରାଯାଏ। ଆଉ ସ୍କୁଲ କଲେଜ ପାଖରେ ଏନଫୋର୍ସମେଣ୍ଟ କରିକିରି ଆମେ ପିଲାମାନଙ୍କୁ ଯେମିତି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଟବାକୋ ଫ୍ରି ଆମର କ୍ୟାମ୍ପେନ୍ ଏ ବର୍ଷର ଚାଲିଛି। 2 ମାସ ପାଇଁ ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ତମାଖୁ ମୁକ୍ତ ଯୁବ ଅଭିଯାନ ଚାଲିଛି। ଯୁବ ଅଭିଯାନ 3 ଅନୁସାରେ ଆମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଯୁବ ସମାଜକୁ ସୁରକ୍ଷିତ ରଖିବା ପାଇଁ ଏ ଟବାକୋ ମୁକ୍ତ ଶିକ୍ଷାନୁଷ୍ଠାନ କରିବା ପାଇଁ ଆମେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ସ୍ପେଶାଲ ଡ୍ରାଇଭ୍ ହିସାବରେ ପ୍ରତ୍ୟେକ school, college, university, coaching centre ପାଖରେ ଆମେ ରଖେଇ ଦେବା ନାହିଁ। ଲୋକମାନଙ୍କୁ ସଚେତନ କରାଯାଉଛି, ଦୋକାନୀମାନଙ୍କୁ ବି ସଚେତନ କରାଯାଉଛି। ଯେଉଁଠି ଇଲିଗାଲ ଟବାକୋ ପ୍ରଡକ୍ଟ ସବୁ ଅଛି ତାକୁ ଆମେ ନେଇକରି ବି ନଷ୍ଟ ବି କରୁଛୁ।
ଥିଲେ ସିଧାସଳଖ ଭାବେ କହିପାରିବା, ଯୋଉ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସରକାରଙ୍କର ଏବଂ ସେ ସ୍ପେଶାଲ ଡ୍ରାଇଭରେ ସମସ୍ତ ବିଭାଗ ବର୍ତ୍ତମାନ ସାମିଲ ହୋଇଛନ୍ତି। ଆପଣ ଯେଉଁଭଳି ସୂଚନା ଦଉଥିଲି, ଅବକାରୀ ବିଭାଗ କଥା କୁହନ୍ତୁ, ଏକ୍ସାଇଜର ଏସଟିଏଫ କଥା କୁହନ୍ତୁ, ସ୍ୱତନ୍ତ୍ର ପୋଲିସ କଥା କୁହନ୍ତୁ ଏବଂ ଯେଉଁ ଡ୍ରଗ କଣ୍ଟ୍ରୋଲ କଥା କୁହନ୍ତୁ, ଏବଂ ସମସ୍ତ ବିଭାଗ ସ୍ପେଶାଲ ଡ୍ରାଇଭରେ ସାମିଲ ହୋଇଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଭାବେ ତମ୍ବାଖୁ ମୁକ୍ତ କରିବା ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ଯେଉଁ ତମ୍ବାଖୁ ବିକ୍ରି ହେଉଛି ବା ସିଧାସଳଖ ଭାବେ ସେମାନଙ୍କ ଉପରେ କିଭଳି ଭାବେ ନିୟନ୍ତ୍ରଣ ଆଣିବା ଏବଂ ସେମାନଙ୍କୁ ପ୍ରଥମେ ଆୱାରନେସ୍ କରାଯାଉଥିଲା, ସଚେତନ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଅମାନିଆ ସେମାନଙ୍କ କଥା ଶୁଣୁନଥିଲେ ବା ମାନୁନଥିଲେ, ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ସରକାରଙ୍କ ସ୍ପେଶାଲ ଡ୍ରାଇଭ୍ କେତେ ସଫଳ ହେଉଛି ତା ଆଗାମୀ ଦିନରେ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।